ଏଇ, ତୁ ଏଠି କଣ କରୁଛୁ? ମାମା, ଇଏ ଏଠି କଣ କରୁଛି? ଇଏ ତ ଆଉ ଗୋଟେ ଲୋକ ନା, ଇଏ ଆମ ଘରକୁ କଣ କରୁଛି? ଏଇ, ବାହାର ଏଠୁ।
ଆରେ ଇଏ ନଥିଲେ ତୋ ବାପାଙ୍କର ସ୍ମୃତି ମୁଁ ଆଜି ପାଇନଥାନ୍ତି। ହାରଟା ପାଇ ସେ ମତେ ଫେରେଇ ଦେବାକୁ ଆସିଥିଲେ।
ଏତେ ଦାମିକା ସୁନାହାରଟା ଯଦି ବି କିଏ ପାଇଥାନ୍ତ, ସିଧା ସିଧା ନେଇ ଚମ୍ପଟ ମାରିଥାନ୍ତା। ଜଗନ ବୋଲି ଫେରେଇ ଦେଲା।
ସେ କଥା ନୁହେଁ ଗ୍ରାଣ୍ଡ ମାମା, ସେ ହାରଟା ଫେରେଇ ତମମାନଙ୍କର ବିଶ୍ୱାସ ଜିତିବା ପାଇଁ ସେ ଚାହୁଁଥିଲା। ତା ନଜରଟା ଏ ଛୋଟିଆ ହାର ଉପରେ ନୁହଁ, ଆଉ କୋଉ ବଡ ଜିନିଷ ଉପରେ ତାର ନଜର ଥିବ ନା।
ହଁ, ତୋର ଖାଲି ସବୁ କଥାରେ ସନ୍ଦେହ। ପୋଲିସ ପାଠ ପଢିଲୁଣି ଯେ ସନ୍ଦେହର ଭୂତ ତୋ ମୁଣ୍ଡରେ ସବାର ହେଇଯାଇଛି।
ହଁ, ବାହାଘରଟା ସାରିଦେଲେ ତାକୁ ଭୂତଟା ଆପେ ଆପେ ଉତୁରିଯିବ।
ଆଚ୍ଛା, ସାହିଲକୁ ଜଣେଇଛୁ?
ସାହିଲ? କିଏ ସାହିଲ? ମୁଁ କଉ ସାହିଲକୁ ଚିହ୍ନେନି କି ଜାଣିନି।
ତୁ ଏମିତି କଣ କହୁଛୁ?
ଠିକ କହୁଛି ମାମା। ମୁଁ ତାକୁ ଭଲ ପାଇ ମୁଁ ଭୁଲ କରିଦେଲି। ତା ନାମ କେବଳ ଧରିବନି। ସେଇଟା ଗୋଟେ ଧୋକାବାଜ, ଗୋଟେ କ୍ୟାରେକ୍ଟରଲେସ୍ ସେଇଟା।
ମୁନି, ତୁ ପୁରା ନିଜ ଜୀବନଠାରୁ ତାକୁ ଅଧିକା ଭଲ ପାଉଛୁ।
ଏଇଥିପାଇଁ କହୁଛି ମା, ବଡ ଭୁଲ କରିଦେଇଥିଲି ମୁଁ। ଆଜି ମୋ ଆଖି ଖୋଲି ଯାଇଛି। ତାକୁ ବାହା ତ ଦୂରର କଥା, ତା ଛାଇ ମୋ ଦେହରେ ପଡ଼ିଲେ ମୁଁ ଅପବିତ୍ର ହେଇଯିବେ।
ମୁନି,
ହଠାତ୍ ଏମିତି ବଦଳି ଯିବାର କାରଣ କଣ? ନା, ନିଶ୍ଚୟ କିଛି। ମୁନି!
ଏ ଜଗନ, ଯୋଉଦିନ ସମସ୍ତେ ଜାଣିବେ ସୁହାନୀ ତୋ ଝିଅ, ତମ ବାପ ଝିଅଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ମୁଁ ଯେମିତି ମୋ ପୁଅ ପାଇଁ ଡହଳ ବିକଳ ହଉଛି, ତମେ ବାପ ଝିଅ ସେମିତି ରାସ୍ତାରେ ବସିବ।
ଏମିତି ଗୋଟେ ଅପରାଧୀ ସହିତ ସମ୍ପର୍କ ରଖିଲେ ତମେ ହିଁ ଖାଲରେ ପଡ଼ିବ। ଦେଖିବ, ଏଇ ଦିନେ ନା ଦିନେ ତମ ପିଠିରେ ଛୁରୀ ମାରିବ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ। ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପଚାପ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ଚୁପ୍ ରହିଯିବି।
ମୁଁ ଚୋରି କରିବି, ଚୋରି କରିବି। ମୁଁ ବଞ୍ଚି ଥାଉ ଥାଉ ମୋ ଝିଅକୁ କେବେ କାନ୍ଦିବାକୁ ଦେବିନି, ମୋ ଝିଅର କିଛି ବି କ୍ଷତି ହବାକୁ ଦେବିନି। ନିରୁପମା, ମତେ କ୍ଷମା କରିଦବ ନିରୁପମା। ତମ ଶପଥ ଭାଙ୍ଗି ଆଜି ମୁଁ ପୁଣି ଥରେ ଚୋର ହେଇଯାଉଛି, କେବଳ ଆମ ଝିଅର ମଙ୍ଗଳ ପାଇଁ।
ଶେଷରେ ତୁ ଅସଲ ରୂପଟା ଦେଖେଇଦେଲି ନା? କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏ କଥା ସମସ୍ତେ ଜାଣିଛନ୍ତି, ହେଲେ ସେ କଥାଟାକୁ ତୁ ଆଜି ପ୍ରମାଣ କରିଦେଲୁ। ବେଇମାନ! ଯୋଉ ଥାଳିରେ ଖାଇଲୁ ସେଇ ଥାଳିକୁ କଣା କଲ, ବିଶ୍ୱାସଘାତକ! ତୁ ଆମକୁ ଟଙ୍କା ଚୋରି କରୁଛୁ? ଆବେ, ତୋର ସାହସ କେମିତି ଆବେ? ସାହସ କେମିତି ଆବେ? ସାହସ କେମିତି ଆବେ? ଟଙ୍କା ଚୋରି କରୁଛୁ, ଆଁ? ତତେ ଆଜି ମୁଁ ତ ଅବସ୍ଥା
ତୁ ପାଗଳି ହେଇଗଲୁଣି? ତୋ ବାପ ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ?
ଏଇଟା ଚୋର, ଏଇଟା ଗୋଟେ ଡକାୟତ। ଏ ମତେ ବହୁତ ବିଶ୍ୱାସ କଲାଣି କାରଣ ମାମା, ତମେ କହୁଥିଲ ମଣିଷ ଚିହ୍ନିବାରେ କେବେ ଭୁଲ ହୁଏନି। ଦେଖ, ଦେଖ ଏଇଟାକୁ। ଇଏ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା। ଏଇ, ଦେଖ ତା ଭିତରେ କଣ ଅଛି। ଏ, ଦେଖ ବେ। ଦେଖ, ଦେଖିଲେ ତ? ଏଥର ବିଶ୍ୱାସ କଲା ତ? ଏଇପାଇଁ ଏଇଟାକୁ ମୁଁ ପିଟୁଥିଲି। ଦେଖ।
ଏଇଟା କେମିତିକା ଚୋର? ଏତ ବିଶ୍ୱାସ ହେଲା, ତାପରେ ବହୁତ ବିଶ୍ୱାସ କଲେ ନାଇଁ।
ଜଗନ, ମୁଁ ଇଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି।
ଏବେ ତା ବାଟରୁ କଥା ବାହାରିବନି କାରଣ ମାମା, ମୁଁ ତାକୁ ରେଡ୍ ହ୍ୟାଣ୍ଡରେ ଧରିଛି। ଜଣେ ଆଇପିଏସ୍ ଘରେ ବସି ଚୋରି କରୁଥିଲା, ଆଜି ସେ ମତେ ଚିହ୍ନିବ। ଗୋଟେ ଆଇପିଏସ୍ ଅଛି ଚୋରି କରିବାଟା କେତେ ଭୟଙ୍କର ହୁଏ। ମୁଁ ପୋଲିସ ଷ୍ଟେସନ ଫୋନ କରୁଛି, ତା ଅବସ୍ଥା ପୁରା ସାଂଘାତିକ କରିଦେବି। ଦେଖ।
ସତ କହ ଜଗନ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ଏହା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ବୁଲେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ଚୋରି କରିବା ପାଇଁ ବାଧ୍ୟ ହେଲୁ?
ତା ବାଟରୁ କଥା ବାହାରିବନି କାରଣ ମାମା, ହାତ ଭିତରେ ପୁରେଇବେ, ପୋଲିସ ମାଡ଼ ବାଜିଗଲେ ଏକାଥରେ ସବୁ ସତ କଥା ଭକ ଭକ କରି ବାନ୍ତି କରିପକେଇବେ। ଟୋଟାଲ ଷ୍ଟାଫ କହିବି, ଏଟା ଜଣକ ପରେ ଜଣକୁ ପାଳି କରିକି ଏଟାକୁ ପିଟିବେ, ଟୋଟାଲି ଗୋଡ଼ ହାତରେ ଜଖମ କରିଦେବେ, ଏଟା ପୁରା ପଙ୍ଗୁ କରିଦେବେ। ଜୀବନରେ ସେ ଚୋରି ନା ଆଉ କେବେ ବି ଧରିବନି।
ନାଇଁ ମୁନି, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣ ଜାଣିବା ନିହାତି ଦରକାର।
କିଛି ବି କାରଣ ନାହିଁ କାରଣ ମାମା, କିଛି କାରଣ ନାହିଁ। ଏଟା ଏମାନଙ୍କର ଅଭ୍ୟାସ। ଦେଖ ତା ଭିତରେ କଣ ଅଛି। ଓ ମାଇ ଗଡ୍, ମୋ ଛିଣ୍ଡା ଚପଲ। ଦେଖ ମାମା, ଦେଖ ଗ୍ରାଣ୍ଡ ମାମା, ମୋ ଚପଲ ସେ ଛିଡି ଯାଇଥିଲା ବୋଲି ଏଟାକୁ ମୁଁ ଫୋପାଡ଼ି ଦେଇକି ଯାଇଥିଲି, ତାକୁ ବି ସେ ପୁରେଇକି ତା ଭିତରେ ବାନ୍ଧିଛି। ଦେଖ ଏଟା କୋଉ ଷ୍ଟାଣ୍ଡାର୍ଡର ଚୋର, ଦେଖ ଏଟାକୁ।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇ ଦେ।
ମାମା,
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିବ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସିଏ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବ। ଛୋଟ ଜିନିଷ ହଉ କି ବଡ ଜିନିଷ ହଉ, ଚୋରି କରିବାଟା ସେମାନଙ୍କର ମାମାଙ୍କ ଅଭ୍ୟାସ। ଏଇଟା ଗୋଟେ ତାଙ୍କର ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ତମେ ଇନସଲ୍ଟ କରୁଛ, ମୁଁ ଛୋଟ ଛୁଆ ନୁହଁ, ମୁଁ ଆଇପିଏସ୍ ଅଫିସର ହେଲିଣି।
ଏଇ ଆଇପିଏସ୍ ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେଲୁ, କିନ୍ତୁ ସେଇ ଛିଣ୍ଡା ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଏତେ ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ କରିଥିଲେ ଆପଣ?
ହଁ, ମୁଁ ଫୋନ କରିଥିଲି। ଗୋଟେ କାମ କର, ଏଟାକୁ ଶୀଘ୍ର ଆରେଷ୍ଟ କରି ନେଇଯାଅ, ମୁଁ ପଛରେ ଯାଇକି ପହଞ୍ଚୁଛି।
Yes madam.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମାନିବାକୁ ବାଧ୍ୟ ମ୍ୟାଡ଼ାମ।
ତମ ସେ ମ୍ୟାଡମକୁ ପଚାର କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା, ତା ପ୍ରମାଣ ମୁଁ ନିଜେ, I myself IPS Suhani Patjoshi. ଏକ ଜାଣିଛ କଣ ମତେ ହୋସ ସାଙ୍ଗେ ନେଇକି ଯାଅ।
Yes madam.
ସେ କୌଣସି ଟଙ୍କା ଏ ଘରୁ ଚୋରି କରିନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself Nilima Patjoshi.
ଆଉ ମୁଁ ଏବେ କଣ କରିବି? ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଆରେଷ୍ଟ କର, କଣ କରିବି?
ମାମା, ମୁଁ ବୁଝିପାରୁନି କାହିଁ ସେ ଲୋକଟା ତ ସପୋର୍ଟ କରୁଛୁ। ମୁଁ ତ ନିଜେ ରେଡ୍ ହ୍ୟାଣ୍ଡ ଧରିଲି, ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା, ତାପରେ ବି ତମେ କହୁଛ।
ତା ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା,
ହଁ, ସେ ଟଙ୍କା ମୁଁ ତାଙ୍କୁ ଦେଇଥିଲି।
ବୋହୂ, ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ଏ ମୁନିର ଲୁଗାପଟା କିଣା ହେବା ପାଇଁ ଜଗନ ଭାଇକି ଧରିକି ମାର୍କେଟ ଯିବାକୁ, ସେଇଥିପାଇଁ ଟଙ୍କାଟା ମୁଁ ତାକୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ, ତୁ ତା ସପୋର୍ଟ କରୁଛୁ, ସେ ତ ନିଜର ନୁହଁ।
ତୁ ଭୁଲ ଭାବୁଛୁ ମୁନି, ତୁ ବି ତାକୁ ସପୋର୍ଟ କର, ତୁ ବି ତମର ପର ନୁହଁ।
ଏ ଭଗବାନ,
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି, ଆଉ ତୋ ମିଛ କହିବା ପଛର କାରଣ କଣ?
ସେ ଏ ଲୋକଟା ଘରେ ରଖିବା ପାଇଁ ଜିଦ୍ କଲା? କଣ ପାଇଁ ତାକୁ ସେ ରୋଷେଇବାସ କରି ଖାଇବାକୁ ଦଉଛି? କାହିଁକି ଏ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା? କଣ ପାଇଁ ସେ ତାକୁ ସପୋର୍ଟ କରୁଛି? କଣ ପାଇଁ ତାକୁ ଏମିତି ବ୍ୟବହାର କରୁଛି? କଣ ପାଇଁ ମାମା ତା ପାଇଁ ମତେ ଏତେ ବଡ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ସେ ପରା ତୋ ମା। ଏତେ ବଡ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନକୁ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ ମିଛ କଥା କହିବ, ମତେ ବୁଝାଇ ଦେ ଗ୍ରାଣ୍ଡ ମାମା। ଯୋଉ ମା ନିଜ ଝିଅକୁ ପର କରି ଗୋଟେ ପରକୁ ଆପଣାର କରିପାରୁଛି, ମତେ ଖାଲି ଏତିକି କହ, ଏ ଲୋକଟା ସହିତ ମୋ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି, ଚୁପ୍ ହେଇଯା। ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ସମୁଦ୍ର ଦି ଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ହେ ଭଗବାନ, ମତେ ଆଜି ଏସବୁ କଣ ଶୁଣିବାକୁ ପଡୁଛି?
ଆ ମୁହଁରୁ ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତର। ଆକୁ ମୁଁ ଜନ୍ମ ଦେଇନି।
ସେ କଥାଟା ତୁ ଟିକେ ଆଗରୁ ପ୍ରମାଣ କରିସାରିଛୁ।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣ ପଦେ କଥା କହି, ତୁ ଯେତେ ଇଚ୍ଛା କହୁ, ମୁଁ ସବୁ ଶୁଣିଛି। ହେଲେ ବାପ ଝିଅଙ୍କ ଝିଅ ବଡ଼ ହେଇଗଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏକଥା କହିବ, ଏକଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ମା, ସବୁ ଭୁଲ ମୋର, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି, ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘରୁ ଚାଲିଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘରୁ ଚାଲିଯା ଜଗନ, ତୁ ଏ ଘରୁ ଚାଲିଯା, ଚାଲିଯା।
ହାଇ, ଗ୍ରାଣ୍ଡ ମାମା କଣ କହିଲେ ଶୁଣିପାରିଲୁନି? ଯିଏ ତୋତେ ଘରେ ଆଶ୍ରୟ ଦେଇଥିଲା ସେ କହିଲା ତୁ ଘରୁ ପଳେଇ ଯା। କାହିଁ ଠିଆ ହେଇକି ରହିଛୁ? ପଳେଇ ଯା ଏଠୁ। ତୁ ଠିଆ ହେଇକି ରହିଲେ ମତେ ବହୁତ ଖରାପ ଲାଗୁଛି। ଯା ଭିତରେ ଯା।
ଆଉ ଏ ମୁହଁ କେବେ ଦେଖେଇବିନି। ଯୋଉ ଘରଟା ଦିନେ ମନ୍ଦିର ପରି ବାସୁଥିଲା, ସେ ଘରେ ଆଜି ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି ମୁଁ, ଏଇ ମୁହୂର୍ତ୍ତରେ ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କୁହେନି। ମାକୁ ମିଛ କହି ଆସେ। ହଁ, ମା ମିଛ କୁହେ, ମିଛ କୁହେ ମା। ମା ଠାରୁ ବଡ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ ହେଇଯାରେ, ତୋତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଚଟ ହଉଥିବ, ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ମା କହେ, ଶୋଇଯାରେ ଧନ, ନହେଲେ ଭାଇ ଆସି ନେଇଯିବ। ସେତେବେଳେ ମା ମିଛ କୁହେ। ଯେତେବେଳେ ମାଟା ମିଛେଇ ହେଇଯାଏ, ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କୁହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ, ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଖୁସି ଥାଏ। ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତମକୁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବା ବେଳେ ଗୋଟିଏ ଅନୁମତି ମାଗିବି, ଦବ? ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନବାକୁ ତମେ ଅନୁମତି ମାଗୁଛ?
ଏଇ ଭଉଣୀ, ମୁଁ ତ ଆଉ ଏ ଘରକୁ ଆସିପାରିବିନି। ଏ ଛିଣ୍ଡା ଚପଲ ହଳକ ନେଇ ମୋ ପାଖରେ ମୁଁ ସାଇତି ରଖିବି। ଯେତେବେଳେ ମୁଁ ଏଇ ମାଙ୍କ କଥା ମନେ ପଡ଼ିବ, ସେ ଚପଲକୁ ଧରି ମୋ ଦି ଗାଲକୁ ମୁଁ ନିଜେ ମାରି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ଚାପୁଡ଼ା ଗୋଇଠା ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
କୁଆଡ଼େ ଚାଲି ଯାଉଛୁ? ମା ନାଁରେ ଏତେ ବଡ଼ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଯା। ମୁଁ ତମକୁ ଭାଇ ବୋଲି ଡାକିଛି, ତାର ପ୍ରମାଣ ମୁଁ ଆଜି ମୁନି ଆଖିରେ ଦବାକୁ ଚାହୁଁଛି। ହାତ ଦେଖା।
ଦେଖି